ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଗଜପତି ଡିଷ୍ଟ୍ରିକ୍ଟର ରାମଗିରି। ବର୍ତ୍ତମାନ ଏ ଅଞ୍ଚଳରେ ଗୋଟେ ଜଗତନାଥ ଜଗନ୍ନାଥଙ୍କ ମନ୍ଦିର ଗୋଟେ ମୁଁ ଦେଖୁଛି। ଆସନ୍ତୁ ଆମେ ଯିବା, ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ଆଉ ମନ୍ଦିରରେ ସବୁ କ'ଣ ବିଶେଷତ୍ୱ ଅଛି ସେ ବିଷୟରେ ଜାଣିବା। ଆଉ ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍ତି, ଆମେ ରାଇଟ୍ ସାଇଡ଼୍ରେ ଆମେ ରାମ ଆଉ ସୀତା ଆପଣମାନେ ଦେଖିପାରୁଥିବେ। ପୁରା ପୁରା ଭ୍ୟୁ ବହୁତ ମସ୍ତ ହେଇଛି। ତାପରେ ଆମେ ଯେଉଁ ପାହାଚ ଅଛି, ଧୀରେ ଧୀରେ ଆମେ ପାହାଚ ଚଢ଼ିବା ଆଉ ଜଗତନାଥ ଜଗନ୍ନାଥଙ୍କୁ ଭେଟିବା। ଯାହା ହଉ, ବହୁତ ଦିନ ପରେ ମୁଁ ଜଗା ପାଖକୁ ଆସିଛି, କାରଣ ଏଇ ଯେଉଁ ଗଜପତି ଡିଷ୍ଟ୍ରିକ୍ଟର ଏଇ ଯେଉଁ ରାମଗିରି, ଇଏ ପୁରା କହିବାକୁ ଗଲେ କେତେ ସୁନ୍ଦର କାରୁକାର୍ଯ୍ୟରେ ଇଏ ଯେଉଁ ମନ୍ଦିରଟା ହେଇଛି, ଆପଣମାନେ ଦେଖିପାରୁଥିବେ। ପୁରା ଏତେ ନିଖୁଣ କାମ ହେଇଛି, ଆପଣମାନେ ଦେଖିପାରୁଥିବେ। ପୁରା ସୁନ୍ଦର କାରୁକାର୍ଯ୍ୟରେ ଏ ଯେଉଁ କାମ ସବୁ ହେଇଛି, ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ଧୀରେ ଧୀରେ ମନ୍ଦିରର ଯେଉଁ ବାହାରର ଦୃଶ୍ୟ ଧୀରେ ଧୀରେ ଦେଖାଉଛି, ଆପଣମାନେ ଟିକେ ଦେଖିନିଅନ୍ତୁ ଦୟାକରି। ଆସନ୍ତୁ ଯିବା ଭିତରକୁ, ଜାଣିବା କ'ଣ କ'ଣ ଅଛି। ଆପଣ ଯେଉଁ ଏଣ୍ଟ୍ରି କରୁଛନ୍ତି, ଆପଣ ଦେଖିପାରୁଥିବେ ଜଗତନାଥ ଜଗନ୍ନାଥଙ୍କ ପୁରା ଭ୍ୟୁ ମୁଁ ଆପଣମାନଙ୍କ ସାମ୍ନାରେ ରଖୁଛି। ଆସନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା। ବହୁତ ଦେଖିପାରୁଥିବେ ଆପଣ ପୁରା ଜଗାର ଫଟୋ, ଆପଣମାନେ ପୁରା ଜଗନ୍ନାଥଙ୍କ ପୁରା ଭ୍ୟୁ। ଆସ୍ତେ ଆସ୍ତେ ଟିକେ ଆଗକୁ ଯିବା, ଜଗାକୁ ଟିକେ ଭଲକରି ଦେଖିନେବା। ଆପଣମାନେ ନିଶ୍ଚିନ୍ତ ଜଗାକୁ ଦେଖିନିଅନ୍ତୁ, କାରଣ ଏ ଯେଉଁ ଗଜପତି ଡିଷ୍ଟ୍ରିକ୍ଟର ଏ ଯେଉଁ ରାମଗିରି, ଇଏ ହେଉଛି ମୁଁ ବି ବର୍ତ୍ତମାନ ଆସିଛି ବୁଲିବା ପାଇଁ। ଇଏ ହେଉଛି ବଢ଼ିଆ ପ୍ଲେସ୍। ଆଉ ଆସନ୍ତୁ ଯିବା, ବାହାର ଦୃଶ୍ୟ ଟିକେ ଦେଖିବା, ମନ୍ଦିର ଚାରିପଟେ ଟିକେ ବୁଲିଯିବା। ତାପରେ ଧୀରେ ଧୀରେ ମୁଁ ଆପଣମାନଙ୍କୁ ଯେଉଁ ମନ୍ଦିରର ଯେଉଁ ନିଖୁଣ କାମ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ ଧୀରେ ଧୀରେ। ଏଇ ଯେଉଁ ପାହାଚ ହେଇଛି, କି ସୁନ୍ଦର ପାହାଚ ହେଇଛି, ବହୁତ ବଢ଼ିଆ ପାହାଚ ହେଇଛି। ମୁଁ ଧୀରେ ଧୀରେ ଆପଣମାନଙ୍କୁ ଏ ମନ୍ଦିରର ଯେଉଁ ମୁଁ ଆପଣମାନଙ୍କୁ ଜଗାକୁ ତ ଦର୍ଶନ କରେଇନେଲି। ଆପଣମାନେ ଯଦି ଏପଟେ ଆସୁଛନ୍ତି, ଏଇ ଯେଉଁ ମନ୍ଦିରର ଯେଉଁ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି। ପୁରା ଚାରିଆଡ଼େ ଟିକେ ବୁଲିଯିବା, ପୁରା ଟୋଟାଲ୍ ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି। ଆସନ୍ତୁ ଯିବା, ଆମେ ଫାଷ୍ଟ ଲେଫ୍ଟ ସାଇଡ଼୍କି ଯିବା। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ମନ୍ଦିରରେ। ଜଗାର ଯେଉଁ ମନ୍ଦିର, ମେନ୍ ମନ୍ଦିର ଏଇଟା, ତାର ଯେଉଁ ମୁଖ ଶାଖା, ଇଏ ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ଦ୍ୱାର, ଆପଣ ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଇଏ ଗୋଟେ ଦ୍ୱାର, ବହୁତ ବଢ଼ିଆ ହେଇଛି, କାରୁକାର୍ଯ୍ୟ ହେଇଛି, ଅଶୋକ ସ୍ତମ୍ଭ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣ ଦେଖନ୍ତୁ ଯେଉଁ ଗୋଲେଇର ଯେଉଁ ପ୍ରକାର ଯେଉଁ ମୂର୍ତ୍ତି, ଯେତେ ନିଖୁଣ କାର୍ଯ୍ୟ ସବୁ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏପଟେ ଆସନ୍ତୁ ଦେଖିବା, ଏପଟ ଦ୍ୱାରରେ ଆପଣ ଦେଖିପାରୁଥିବେ। ମୁଁ ଧୀରେ ଧୀରେ ଆପଣମାନଙ୍କୁ ଯେଉଁ ମନ୍ଦିରର ଧୀରେ ଧୀରେ ଯେଉଁ ନିଖୁଣ କାମ ସବୁ ହେଇଛି, ମୁଁ ଆପଣମାନଙ୍କୁ ଧୀରେ ଧୀରେ ଦେଖାଉଛି। ଆପଣ ଦେଖିବେ, ଦେଖିନିଅନ୍ତୁ ଧୀରେ ଧୀରେ। ଇଏ ହେଉଛି ଲେଫ୍ଟ ସାଇଡ଼୍ର ଦୃଶ୍ୟ ମୁଁ ଦେଖାଉଛି ଆପଣମାନଙ୍କୁ। ପୁରା ଧୀରେ ଧୀରେ ଏମିତି ଆସିବେ ଆପଣ। ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି। ଜଗତନାଥ ଜଗନ୍ନାଥଙ୍କ ମନ୍ଦିର ଇଏ, ଗଜପତି ଡିଷ୍ଟ୍ରିକ୍ଟର ରାମଗିରି, ବହୁତ ବଢ଼ିଆ ପ୍ଲେସ୍ ଇଏ, ଜଗତନାଥ ଜଗନ୍ନାଥଙ୍କ ମନ୍ଦିର ଇଏ। ଯାହା ହଉ, ବହୁତ ଦିନ ପରେ ମୁଁ ତ ପୁରୀ ଯାଇଥିଲି, କାରଣ ଇଏ ଗଜପତି ଡିଷ୍ଟ୍ରିକ୍ଟର ଇଏ ହେଉଛି ରାମଗିରି। ରାମଗିରିର ଜଗାଙ୍କ ଇଏ ପୁରା ଷ୍ଟାଚୁ, ମୁଁ ପୁରା ଯେଉଁ ମନ୍ଦିରର ପୁରା ଟୋଟାଲ୍ ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ମୁଁ ଏ ଯେଉଁ ସୁନ୍ଦର କାରୁକାର୍ଯ୍ୟ ପଛରେ ନିଶ୍ଚିନ୍ତ ଯେଉଁ ନିଖୁଣ କାମ ହେଇଛି, ଅଶେଷ ଧନ୍ୟବାଦ ତାଙ୍କୁ ସବୁ ଦେବି କାରିଗରମାନଙ୍କୁ। ଯାହା ହଉ, ଏତେ ନିଖୁଣ କାମ ଏ ଜଗାଙ୍କ ଦ୍ୱାରରେ ଏଇ ଯେଉଁ କାମ ହେଇଛି, ବହୁତ ବଢ଼ିଆ କାମ ଇଏ ହେଇଛି। ଆପଣମାନଙ୍କୁ ଦେଖାଉଛି ଇଏ ତାର ପଛପଟ ଦେଖିପାରୁଥିବେ ଆପଣ। ତାପରେ ଆମେ ରାଇଟ୍ ସାଇଡ଼୍କି ଯିବା। ଇଏ ହେଉଛି ପୁରା ପଛପଟର ଏଇଟା ଟୋଟାଲ୍ ଭ୍ୟୁ। ଆସନ୍ତୁ ଯିବା ରାଇଟ୍ ସାଇଡ଼୍କି। ପୁରା ଧୀରେ ଧୀରେ ମୁଁ ଆପଣମାନଙ୍କୁ ଦେଖାଉଛି। ଲେଫ୍ଟ ସାଇଡ଼୍ ଦେଖେଇ ନେଲି, ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ। ଏ ଯେଉଁ ଧୀରେ ଧୀରେ ଯେଉଁ କାମ ମୁଁ ହେଇଛି, ଆପଣମାନଙ୍କୁ ଯେଉଁ ନିଖୁଣ କାମ, ବହୁତ ବଢ଼ିଆ ବଢ଼ିଆ ଷ୍ଟାଚୁ ସବୁ ହେଇଛି। ଦେଖନ୍ତୁ, ପୁରା ପୁରା ମସ୍ତ ଷ୍ଟାଚୁ ହେଇଛି। ଏପଟେ ଶ୍ରୀ ଗଣେଶ ବସିଛନ୍ତି। ଏପଟେ ସାଇଡ଼୍ରେ ଆସନ୍ତୁ ଦେଖିବା, ବଢ଼ିଆ ବଢ଼ିଆ ଷ୍ଟାଚୁ ସବୁ ହେଇଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ମେନ୍ ମନ୍ଦିର, ଇଏ ହେଉଛି ଏପଟ ସାଇଡ଼୍ ହେଉଛି ମୁଖ ଶାଖା, ଆପଣ ଦେଖିପାରୁଥିବେ। ପୁରା ଧୀରେ ଧୀରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏପଟ ସାଇଡ଼୍ରେ ଆପଣ ଯଦି ରାଇଟ୍ ସାଇଡ଼୍ରେ, ଆପଣ ଯଦି ଲେଫ୍ଟ ସାଇଡ଼୍ରେ ସେପଟେ ପାହାଚ, ଛୋଟ ପାହାଚ ଅଛି, ଏପଟ ସାଇଡ଼୍ରେ ବଡ଼ ପାହାଚ ଅଛି। ବହୁତ ବଢ଼ିଆ ପ୍ଲେସ୍ ଇଏ ଗଜପତି ଡିଷ୍ଟ୍ରିକ୍ଟର। ଆସନ୍ତୁ, ମୁଁ ଆପଣମାନଙ୍କୁ ରାଇଟ୍ ସାଇଡ଼୍ର ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ। ପୁରା ମସ୍ତ କାରୁକାର୍ଯ୍ୟ ହେଇଛି। ଧୀରେ ଧୀରେ ମୁଁ ଆପଣମାନଙ୍କୁ ପୁରା ଏଣ୍ଟାୟାର ଭିଡ଼ିଓ ମୁଁ ଦେଖେଇଲି ଆପଣମାନଙ୍କୁ। ବହୁତ ବଢ଼ିଆ ହେଇଛି। ନିଶ୍ଚିନ୍ତ ଏ ଗଜପତି ଡିଷ୍ଟ୍ରିକ୍ଟର ଏ ରାମଗିରି ବହୁତ ବଢ଼ିଆ ପ୍ଲେସ୍ ହେଇ, ଆପଣମାନେ ନିଶ୍ଚିନ୍ତ ଆସନ୍ତୁ, କାରଣ ଏଠି ବହୁତ ପ୍ରକାର କେତେ ଦୂର ଦୂରାନ୍ତରୁ ଦର୍ଶକମାନେ ଆସୁ, ଯେଉଁ ଫରେନର୍ ମାନେ ଆସୁଛନ୍ତି, ଏଠି ଜାଗା ବୁଲୁଛନ୍ତି। ବହୁତ ବଢ଼ିଆ ପ୍ଲେସ୍ ଇଏ। ମୁଁ ବି ଯେଉଁ ଗାଁ ଅଛି ଗଜପତି ଜିଲ୍ଲାର ଯେଉଁ ରାମଗିରି, ଏ ଯେଉଁ ଗାଁ ମୁଁ ଏଠି ବୁଝିଲି, ବହୁତ ପୁରୁଣା ମନ୍ଦିର ଇଏ। ଏବେ ସବୁ କାରୁ ଯେଉଁ ମାନେ ଯେଉଁ କାମ ସବୁ ହେଇଛି, ଏବେ ହେଇଛି, ଯାହା ଯାହା କାମ ହେଇଥିଲା ଆଗରୁ ହେଇଥିଲା, ଆଉ ଟିକେ ଯେଉଁ ଯେକୌଣସି କାମ ବାକି ଥିଲା ସବୁ କମ୍ପ୍ଲିଟ୍ ହେଇଯାଇଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଏ ଜାଗାର ଯେଉଁ ରାମଗିରି ଜାଗା ତାକୁ ଦେବି, କାରଣ ଏତେ ସୁନ୍ଦର ମନ୍ଦିରଟିଏ ଇଏ ଅଞ୍ଚଳରେ ଅଛି, ଜଗାର ମନ୍ଦିର। ଯାହା ହଉ, ଜଗତନାଥ ଜଗନ୍ନାଥଙ୍କ ମନ୍ଦିର ଇଏ। ମୁଁ ବହୁତ ଖୁସି, ମୁଁ ଆସି ପହଞ୍ଚି ଯାଇଛି। ନିଶ୍ଚୟ ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ video please like, comment, share, subscribe କରିବେ। ରହିଲି ଆଜ୍ଞା, ନମସ୍କାର।